ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଆଜିର ଭିଡିଓ। ଆଜିର ଭିଡିଓରେ ଭୂସ୍ଖଳନ ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଲୋକପାତ କରିବି। ତେବେ ଭୂସ୍ଖଳନ କଣ, କାହିଁକି ହୁଏ, ସେଥିପ୍ରତି କି କି ସତର୍କତା ଅବଲମ୍ବନ କରିବା ଉଚିତ, ସେ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୂସ୍ଖଳନ ଏକ ପ୍ରାକୃତିକ ଘଟଣା, ଯାହାକି ବିଭିନ୍ନ ପ୍ରକାର ଭୂତଳ ଗତିକୁ ଅନ୍ତର୍ଭୁକ୍ତ କରିଥାଏ, ଯେପରିକି ପଥର ଖସିବା, ମାଟି ଅତଡ଼ା ଖସିବା, କାଦୁଅ ପ୍ରବାହ ଓ ଆବର୍ଜନା ପ୍ରବାହ ଇତ୍ୟାଦି। ଭୂସ୍ଖଳନ ପାହାଡ଼ ଠାରୁ ଆରମ୍ଭ କରି ସମୁଦ୍ର ଉପକୂଳରେ ଥିବା ପାହାଡ଼ର ଶିଖର ଏବଂ ଜଳମଗ୍ନ ଅଞ୍ଚଳରେ ମଧ୍ୟ ଦେଖାଯାଏ। ବିରାଟକାୟ ପରିମାଣର ମାଟି, ପଥର, ବାଲି ଓ କାଦୁଅ ଅଥବା ଏଗୁଡ଼ିକର ମିଶ୍ରଣ ଦୋହଲି ଯାଇ ତଳକୁ ଖସିଲେ ତାହାକୁ ଅତଡ଼ା ଖସିବା ବା ଭୂସ୍ଖଳନ କୁହାଯାଏ। ଭୂସ୍ଖଳନ ବିଭିନ୍ନ କାରଣରୁ ହୋଇପାରେ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ପ୍ରବଳ ବର୍ଷା, ଭୂକମ୍ପ କିମ୍ବା ଆଗ୍ନେୟଗିରିର ଉଦ୍ଗୀରଣ। ନଦୀ କିମ୍ବା ସମୁଦ୍ର ତରଙ୍ଗ ଦ୍ୱାରା ମୁହାଣର ମୃତ୍ତିକା କ୍ଷୟ ହେବା ଦ୍ୱାରା ଏହା ସଂଘଟିତ ହୋଇଥାଏ। ଜଙ୍ଗଲ ନଷ୍ଟ ଏବଂ ନିର୍ମାଣ କାର୍ଯ୍ୟ ଯୋଗୁଁ ମଧ୍ୟ ଏହା ହୋଇପାରେ। ପାର୍ବତ୍ୟ ଅଞ୍ଚଳରେ ରାସ୍ତା ଏବଂ ନିର୍ମାଣ କାର୍ଯ୍ୟ ପାଇଁ ବହୁ ସଂଖ୍ୟକ ପଥର ହଟାଇବାକୁ ପଡ଼ିଥାଏ, ଏଥିପାଇଁ ଭୂସ୍ଖଳନ ହୋଇଥାଏ। ବିସ୍ଫୋରଣ ଏବଂ ଖଣି ଖୋଦନ ଭୂସ୍ଖଳନର ଏକ ମୁଖ୍ୟ କାରଣ ହୋଇପାରେ। ଭୂସ୍ଖଳନ ବଡ଼ ବଡ଼ ଯନ୍ତ୍ରପାତି ଏବଂ ଟ୍ରାଫିକରୁ ସୃଷ୍ଟି କମ୍ପନ ଦ୍ୱାରା ମଧ୍ୟ ହୋଇପାରେ। କୃଷି, ବନ ବିଭାଗ କାର୍ଯ୍ୟକଳାପ ଏବଂ ସହରୀକରଣ ପାଇଁ ଭୂସ୍ଖଳନ ହୋଇପାରେ। ଭୂସ୍ଖଳନ ଅନେକ କ୍ଷୟକ୍ଷତି ଘଟାଇଥାଏ। ଏହାର ପ୍ରଭାବ ସମାଜ, ଅର୍ଥନୀତି ଏବଂ ପରିବେଶ ଉପରେ ପଡ଼ିଥାଏ। ଭୂସ୍ଖଳନର ପ୍ରଭାବ ସ୍ୱଳ୍ପକାଳୀନ ବା ଦୀର୍ଘକାଳୀନ ହୋଇପାରେ। ସେଗୁଡ଼ିକ ହେଲା, ଉକ୍ତ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ ଏବଂ ରାସ୍ତା ଅବରୋଧ ହୋଇଯାଏ। ଭୂମିରୂପ ଗଠନରେ ପରିବର୍ତ୍ତନ ହୋଇଥାଏ, ଜୀବନ ଓ ସମ୍ପତ୍ତି ହାନି ଘଟେ। ଉର୍ବର ଜମି ଓ ଚାଷ ଜମି ନଷ୍ଟ ହେବା ସହିତ ରେଳ ଲାଇନ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। କୋଠାଘର, ପାଣି ପାଇପ୍ ଏବଂ ବିଦ୍ୟୁତ ପ୍ରବାହ କ୍ଷତିଗ୍ରସ୍ତ ହୁଏ। ଭୂସ୍ଖଳନ ବେଳେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ, ଫଳରେ ଲୋକମାନଙ୍କୁ ସ୍ଥାନାନ୍ତର ହେବାକୁ ପଡ଼ିଥାଏ। ଜଳର ଉତ୍ସ ଉପରେ ଏହା ପ୍ରଭାବ ପକାଇଥାଏ। କିଛି ରାସ୍ତା ମଧ୍ୟ ସବୁଦିନ ପାଇଁ ନଷ୍ଟ କିମ୍ବା ବନ୍ଦ ହୋଇଯାଇଥାଏ। ଖୁବ୍ କମ ସମୟ ମଧ୍ୟରେ ପ୍ରବଳ ବର୍ଷା ହେଲେ ପାହାଡ଼ି ବନ୍ୟା, ଭୂସ୍ଖଳନ ଏବଂ ସହରାଞ୍ଚଳ ବନ୍ୟା ହୋଇଥାଏ। ଭୂସ୍ଖଳନର ବିପଦ ଥିଲେ ନିଜ ଘର ଓ ଚାରିପାଖରେ ଥିବା ଭୂମିରୂପ, ଭୂସ୍ଖଳନ ଇତିହାସ, ପାଣି ପ୍ରବାହର ମାର୍ଗ, ଏହାର ଗତି ଓ ଗଭୀରତା ଜାଣିବାକୁ ଚେଷ୍ଟା କରିବା। ନିଜ ଅଞ୍ଚଳରେ ଭୂସ୍ଖଳନ ହେଉଥିଲେ ବିକଳ୍ପ ରାସ୍ତା ଓ ନିରାପଦ ସ୍ଥାନକୁ ଚିହ୍ନଟ କରିବା ଓ ପରିବାରର ସମସ୍ତଙ୍କୁ ଜଣାଇବା। ଝଡ଼ ଓ ବର୍ଷା ସମୟରେ ଘରୁ ନ ବାହାରି ଘରର ଉପର ମହଲାକୁ ଚାଲିଯିବା। ଯିବା ବେଳେ ଭୂସ୍ଖଳନ ବା ଜଳପ୍ରବାହର ପଥ ପାରି ହୋଇ ଯିବା ନାହିଁ, କାରଣ ଏହା ନିରାପଦ ନୁହେଁ। ରାସ୍ତା ବୁଡ଼ିଥିଲେ ପାରି ହେବା ନାହିଁ। କୌଣସି ଅସ୍ୱାଭାବିକ ଶବ୍ଦ ଯଥା ପଥର ଗଡ଼ିବା, ମାଟି ଧସିବା, ଗଛ ପଡ଼ିବା, ପାଣି ବୋହିବାର ଶବ୍ଦ କାନ ଡେରି ଶୁଣିବା। ଏପରି ଶବ୍ଦ ଶୁଣିଲେ ଏହା ଭୂସ୍ଖଳନ ବା ଦ୍ରୁତ ଜଳପ୍ରବାହର ଶବ୍ଦ ହୋଇପାରେ ବୋଲି ଅନୁମାନ କରିବା ଓ ଏଥିପ୍ରତି ସତର୍କ ରହିବା। ବର୍ଷା ସମୟରେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଓ ରାସ୍ତାରେ ଯିବା ନାହିଁ। ଭୂସ୍ଖଳନ ବିପଦର ଆଶଙ୍କା ଥିଲେ ସ୍ଥାନୀୟ ଜରୁରୀ ବିଭାଗ ଯଥା ଜିଲ୍ଲା ପ୍ରଶାସନ, ପୋଲିସ, ଦମକଳ କେନ୍ଦ୍ର ଆଦିକୁ ଯୋଗାଯୋଗ କରିବା। ପାଖ ପଡ଼ିଶା ଲୋକଙ୍କୁ ମଧ୍ୟ ସତର୍କ କରିବା। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଅଧିକ ଭୂସ୍ଖଳନ ହୋଇଥାଏ, ତେଣୁ ଏହି ଅଞ୍ଚଳରୁ ଦୂରେଇ ରହିବା। ଭୂସ୍ଖଳନ ହୋଇଥିବା ସ୍ଥାନରେ ସିଧା ପଶି ନ ଯାଇ ଲୋକଙ୍କୁ ଉଦ୍ଧାର ପାଇଁ ଅଭିଜ୍ଞ ଉଦ୍ଧାରକାରୀ ଦଳର ସହାୟତା ନେବା। ଭୂସ୍ଖଳନ ପରେ ବନ୍ୟା ଆସିପାରେ, ତେଣୁ ସତର୍କ ରହିବା। ନିଜ ଘରର ମୂଳଦୁଆ, ଚିମିନି, କାନ୍ଥ ଓ ଛାତ ଇତ୍ୟାଦିକୁ ପରୀକ୍ଷା କରି ଘରେ ପ୍ରବେଶ କରିବା। ନିଜ ଅଞ୍ଚଳରେ ବହୁଳ ମାତ୍ରାରେ ଗଛ କାଟିବାକୁ ବନ୍ଦ କରି ଗଛ ଲଗାଇବାକୁ ସଚେତନ କରାଇବା। ଅନୈତିକ ଖଣି ଖୋଦନ କାର୍ଯ୍ୟ ଚାଲୁଥିଲେ ପ୍ରଶାସନକୁ ଜଣାଇବା। ବିପଦପୂର୍ଣ୍ଣ ଅଞ୍ଚଳରେ ନିର୍ମାଣ ଉପରେ ପ୍ରତିବନ୍ଧକ ଲଗାଇବା ନିମିତ୍ତ ପ୍ରଶାସନକୁ ଜଣାଇବା। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇବା। ପାହାଡ଼ିଆ ଅଞ୍ଚଳରେ ସୋପାନ ଚାଷ କାର୍ଯ୍ୟ କରିବା। ଭାରତ ତଥା ଓଡ଼ିଶାର କେତେକ ଅଞ୍ଚଳରେ ଭୂସ୍ଖଳନ ଦେଖାଯାଏ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ଜଳ ନିଷ୍କାସନର ସମୁଚିତ ବ୍ୟବସ୍ଥା, ଭୂମିର ଉପଯୁକ୍ତ ବିନିଯୋଗ, ଜଙ୍ଗଲ ସୃଷ୍ଟି, ଅତଡ଼ା ଖସିବାର ଆଶଙ୍କା ରହିଥିବା ଅଞ୍ଚଳ ଗୁଡ଼ିକରେ ଜନବସତି ନ ରଖିବା ବା କମ ରଖିବା ଏବଂ ଜନସଚେତନତା ବୃଦ୍ଧି କରିବା ଦ୍ୱାରା ଭୂସ୍ଖଳନ ଜନିତ ବିପଦକୁ ଯଥାସମ୍ଭବ ହ୍ରାସ କରାଯାଇପାରେ। 2013 ମସିହା ଜୁନ ମାସ 12ରୁ 17 ତାରିଖ ମଧ୍ୟରେ ଉତ୍ତରାଖଣ୍ଡ ରାଜ୍ୟରେ ଏକ ଅସ୍ୱାଭାବିକ ବର୍ଷା ହୋଇଥିଲା। ଏହାଦ୍ୱାରା ଚୋରାବରୀ ଗ୍ଲେସିୟର ତରଳି ଯିବା ସହିତ ମନ୍ଦାକିନୀ ନଦୀରେ ବିସ୍ଫୋରଣ ଘଟିଥିଲା।
ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଘଟିଥିଲା। ଏହା ଫଳରେ ସ୍ଥାନୀୟ ବାସିନ୍ଦା ଏବଂ ବହୁ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା ସହିତ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହି ଘଟଣାରେ ପ୍ରାୟ 5000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହି ବନ୍ୟା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ପଶ୍ଚିମ ନେପାଳର ବଡ଼ ଅଂଶକୁ ପ୍ରଭାବିତ କରିଥିଲା। 2019 ମସିହା ଅକ୍ଟୋବର ମାସ 24 ତାରିଖରେ ଓଡ଼ିଶାର ଗଜପତି ଜିଲ୍ଲାର ଗୁମ୍ମା ତହସିଲରେ ଭୂସ୍ଖଳନ ହେତୁ ପ୍ରାୟ 20ଟି ଘର ନଷ୍ଟ ହେବା ସହିତ ବହୁ କ୍ଷୟକ୍ଷତି ହୋଇଥିଲା। ଭାରତର ମୁମ୍ବାଇର ଉପାନ୍ତ ଅଞ୍ଚଳ ଚେମ୍ବୁର ଓ ବ୍ରିକୋଲି ଠାରେ 2021 ମସିହାରେ ଏକ ଭୂସ୍ଖଳନ ଘଟିଥିଲା। ଏହି ଘଟଣାରେ ପ୍ରାୟ 32 ଜଣଙ୍କର ମୃତ୍ୟୁ ଘଟିଥିଲା। ପ୍ରବଳ ବର୍ଷା ଓ ଭୂସ୍ଖଳନ ହେତୁ ବହୁ ଲୋକ ଭୁଶୁଡ଼ି ପଡ଼ିଥିବା ଘର ତଳେ ରହିବା ଯୋଗୁଁ ଆହତ ହୋଇଥିଲେ। 2024 ମସିହା ଜୁଲାଇ 30 ତାରିଖରେ କେରଳର ୱାୟନାଡ ଜିଲ୍ଲାରେ ଏକ ଭୂସ୍ଖଳନ ଘଟିଥିଲା। ଏହା ପ୍ରାତଃକାଳୀନ ସମୟରେ ଘଟିଥିଲା, ଯାହାଫଳରେ ଅନେକ ପରିବାର ଅପ୍ରତ୍ୟାଶିତ ଭାବରେ ପ୍ରଭାବିତ ହୋଇଥିଲେ। ଏହି ଭୂସ୍ଖଳନରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସ୍ଥଳେ ଅନେକ ଲୋକ ନିରୁଦ୍ଦିଷ୍ଟ ଅଛନ୍ତି ଏବଂ ଆଉ କିଛି ଲୋକ ଉଦ୍ଧାର ହୋଇ ଚିକିତ୍ସିତ ହେଉଛନ୍ତି। ବାସ୍, ଆଜି ପାଇଁ ଏତିକି। ଏଇ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି।